ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, 12 ଜୁଲାଇରୁ 23 ଅକ୍ଟୋବର ଭିତରେ ଶନିଙ୍କର ବକ୍ରି ହେବା ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ଦେଖନ୍ତୁ। ଶନିଦେବ ମକର ରାଶିରେ ମାନେ 12 ଜୁଲାଇକୁ ବକ୍ରି ହେବେ ଏବଂ 23 ଅକ୍ଟୋବର ଯାଏଁ ଶନିଦେବ ମକର ରାଶିରେ ହିଁ ବକ୍ରି ଅବସ୍ଥାରେ ରହିବେ। ତାପରେ 23 ଅକ୍ଟୋବର ପରେ ମାର୍ଗୀ ହେବେ ଏବଂ ମାର୍ଗୀ ହେଇକି କୁମ୍ଭ ରାଶିରେ ଯିବେ, ସେଟା ପୁଣି 17 ଜାନୁଆରୀ 2023ରେ। ଏହି ସମୟରେ କେତୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଥାଏ ତ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଥାଏ। ତ ଦେଖନ୍ତୁ, କନ୍ୟା ରାଶି ହେଲେ ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ଆମେ ଯେମିତି କର୍ମ କରିବା ସେହି ଅନୁସାରେ ହିଁ ଆମକୁ ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ମାଧ୍ୟମରେ ଆମକୁ ସେହି ଅନୁସାରେ ହିଁ ଫଳଟା ଦେଇଥାନ୍ତି। ତେଣୁ ସବୁବେଳେ ତ କୁହାଯାଇଥାଏ, ଭଲ କର୍ମ କର, ଭଲ ବିଚାର ରଖ, ଉପରୁ ଭଗବାନ ଦେଖୁଛନ୍ତି। ଏହା ହିଁ ସତ୍ୟ ଅଟେ। ଆପଣମାନେ ପ୍ରାୟ ଶୁଣିଥିବେ, ଗୁରୁଜନମାନେ ଏହା ହିଁ କହିଥିବେ କି ଯାହା ବି ବିଚାର ରଖୁଛନ୍ତି, ଭଲ ବିଚାର ରଖ, ଭଲ କର୍ମ କର। ଦେଖନ୍ତୁ, ଶନିଦେବ 2.5 ବର୍ଷ ଯାଏଁ ଗୋଟେ ରାଶିରୁ ରହିଥାନ୍ତି, ତାପରେ ଯାଇକିନା ଅନ୍ୟ ରାଶିକୁ ଗୋଚର କରିଥାନ୍ତି। ଏହି 2.5 ବର୍ଷ ଭିତରେ ସେହି ରାଶିର ବ୍ୟକ୍ତିଙ୍କୁ ସବୁ କିଛି ଶିକ୍ଷା ଦେଇକି ହିଁ ଯାଇଥାନ୍ତି। ଏମିତି ବି ଶନି ସାଢ଼େ ସାତି ମାଧ୍ୟମରେ ହେଉନା କିମ୍ବା ଅଢ଼େଇ ଶନିର ମାଧ୍ୟମରେ ମଧ୍ୟ ବ୍ୟକ୍ତି ବହୁତ ଟ୍ୟାଲେଣ୍ଟ ହେଇଯାଇଥାନ୍ତି, ବହୁତ ଚାଲାକ ଏବଂ ତାଙ୍କ ଭିତରେ ବହୁତ ମେଚୁରିଟି ମଧ୍ୟ ପଳେଇ ଆସିଥାଏ। ତ ଦେଖନ୍ତୁ, ଜୁଲାଇ 12 ତାରିଖରେ ସକାଳ 10ଟା ବାଜିକି 28 ମିନିଟରେ ମକର ରାଶିରେ ବକ୍ରି ହେବେ ଶନିଦେବ ଏବଂ 23 ଅକ୍ଟୋବର ଯାଏଁ ହିଁ ରହିବେ, ମାର୍ଗୀ ହେବେ। ତାପରେ ପୁଣି ଦେଖନ୍ତୁ, ଶନିଦେବଙ୍କ କଥା ଯେବେ ଉଠାଯାଏ ତ ବ୍ୟକ୍ତି ବହୁ ଜଣ ମାନେ ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର କଥା ବି ମଧ୍ୟ ଉଠାଗଲେ ଡରି ଯାଇଥାନ୍ତି। କିନ୍ତୁ ଡରନ୍ତୁ ନାହିଁ, କଥାଟା କ'ଣ ବୁଝନ୍ତୁ। ଦେଖନ୍ତୁ କନ୍ୟା ରାଶି ବୋଲେ ବର୍ତ୍ତମାନ ତ ଆପଣଙ୍କ ରାଶିରେ ନା ଶନି ସାଢ଼େ ସାତି ଚାଲିଛି ନା ଅଢ଼େଇ ଶନିର ପ୍ରଭାବ ଚାଲିଛି, କିଛି ବି ନୁହେଁ। ଆପଣ ଏକଦମ ଫ୍ରି ଅଟନ୍ତି ଶନିଙ୍କ ପ୍ରଭାବରୁ। କିନ୍ତୁ ଯେହେତୁ ଶନିଦେବ ବକ୍ରି ହେବେ ତ 12ଟି ରାଶିରେ ଏହାର କିଛି ନା କିଛି ପ୍ରଭାବ ତ ପଡ଼ିଥାଏ। ଶନିଦେବ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ ଏବଂ ପଞ୍ଚମ ଘରେ ପୁଣି ବକ୍ରି ହେଇକି ଗୋଚର କରିବେ। ବକ୍ରି ହେବେ ମାନେ ଓଲଟା ଚାଲି ଏବଂ ମାର୍ଗୀ ମାନେ ସିଧା ଚଳନ। ତ ଦେଖନ୍ତୁ, ଶନିଦେବ ପଞ୍ଚମ ଘରେ ଗୋଚର କରିବେ। ଯେହେତୁ ପଞ୍ଚମ ଘର ବିଦ୍ୟା ସହ ଜଡ଼ିତ ଥାଏ, ପ୍ରେମ ସହ ଜଡ଼ିତ ଥାଏ, ସନ୍ତାନ ସହ ଜଡ଼ିତ ଥାଏ, ତ ଶନିଦେବ 12 ଜୁଲାଇକୁ ବକ୍ରି ହେବେ। ତ ଦେଖନ୍ତୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ାକୁ ନେଇ ଟିକେ ସିରିୟସ୍ ହେଇଯିବେ ସେମାନେ। ତାଙ୍କ ପଢ଼ାକୁ କେମିତି ସେମାନେ ଆଗେଇବେ, କେମିତି ସେମାନେ ତାଙ୍କ କ୍ୟାରିୟର ବନେଇବେ, ବିଦ୍ୟାର୍ଥୀମାନଙ୍କ ପାଇଁ ଶନିଦେବଙ୍କର ଏହି ବକ୍ରି ହେବା ବହୁତ ଶୁଭ ଫଳଦାୟକ ରହିଛି। ଦେଖନ୍ତୁ, ଶନିଦେବ ଯେଉଁ ଘରେ ରହିବେ ସେହି ଘରେ ଶୁଭ ଫଳ ଦେବେ, କିନ୍ତୁ ତାଙ୍କ ଦୃଷ୍ଟି ଯେଉଁ ଘରେ ପଡ଼ିଲା ସେଇ ଘରେ ଟିକେ ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ସେହି ବ୍ୟକ୍ତିର କର୍ମ ଅନୁସାରେ ହିଁ ଫଳ ପ୍ରାପ୍ତି ହୋଇଥାଏ। ଶନିଦେବ ପଞ୍ଚମ ଘରେ ରହି ଦ୍ୱିତୀୟ ଘରେ, ସପ୍ତମ ଘରେ, 11ତମ ଘରେ ଦୃଷ୍ଟି ପକାଇବେ। ଏବଂ ଦେଖନ୍ତୁ, ଯେଉଁମାନେ ପାର୍ଟନରସିପ୍ରେ କାମ କରୁଛନ୍ତି ସେମାନେ ଟିକେ ଜାଗୃତ ସହ ରୁହନ୍ତୁ। ନିଜ ପାର୍ଟନର ସହ କିଛି କଥାକୁ ମଧ୍ୟ ନେଇ ଲୋଭଝୋପ ଦେଖା ଦେଇପାରେ, ଯେଉଁଦ୍ୱାରା ବିଜନେସ୍ ଆଉ ଆଗକୁ ନେଇ ହିଁ ପାରିବେନି। ତେଣୁ ଯାହା ବି ସମୟରେ କିଛି ବି କରୁଛନ୍ତି, ଗୋଟେ ମାନେ ଗୋଟେ କାଗଜପତ୍ରରେ ଲେଖାଲେଖି କରିକିନା ପ୍ରମାଣ ସହ କରନ୍ତୁ, ଯେଉଁଦ୍ୱାରା ଆପଣ ବି ଧୋକାରେ ଯେମିତି ନ ପଡ଼ିବେ। ଏବଂ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କ ବିନା ଭୁଲରେ ମଧ୍ୟ ଆପଣ ନିନ୍ଦା ଶୁଣିପାରିବେ, ଶୁଣିବେ ମଧ୍ୟ। ତେଣୁ ଜାଗୃତ ହେଇ ରୁହନ୍ତୁ। ଏବଂ ଏ ସମୟରେ ମନ ବିଚଳିତ ଦେଖାଦେଇପାରେ, ସନ୍ଦେହ ମଧ୍ୟ ରିସ୍ତାରେ ଦେଖାଦେଇପାରେ ଏବଂ ଏଇସବୁ ମାନେ ବିନା ମତଲବର ସନ୍ଦେହ, ଅନ୍ୟ ଜଣଙ୍କ କଥାରେ ପଡ଼ି ମଧ୍ୟ ନିଜ ରିସ୍ତାରେ ଦୂରତା ମଧ୍ୟ ଆସିପାରେ। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ନିଜ ସନ୍ତାନ ତରଫରୁ କିଛି ଗୋଟେ ଭଲ ଖବର ଶୁଣିବେ, ନିଜ ସନ୍ତାନକୁ ନେଇ ଗର୍ବ ଫିଲ୍ କରିବେ। ଏବଂ ଯେଉଁମାନେ ସନ୍ତାନ ସୁଖର ଚାହିଦା ରଖିଛନ୍ତି, ବହୁତ ଚେଷ୍ଟା କରି ଆସୁଛନ୍ତି କନ୍ୟା ରାଶି ବାଲେ, ବର୍ତ୍ତମାନ କ'ଣ ଜ୍ୟୋତିଷ ଶାସ୍ତ୍ରରେ ଏହା ହିଁ କୁହାହେଇଛି, ଶନିଦେବ ପଞ୍ଚମ ଘରେ ରହିବା ମାନେ ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ମଧ୍ୟ ସନ୍ତାନ ସୁଖ ନିଶ୍ଚୟ ମିଳିବ। ତେଣୁ ଏହି ସମୟରେ ଯଦି ଆପଣ ଚାହୁଁଛନ୍ତି, ତ ଯଦି କିଛି ବି ବଡ଼ ସମସ୍ୟା ଅଛି, ତ ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ମଧ୍ୟ ଆପଣ ବହୁତ ଲାଭ ଦେଖିବାକୁ ପାଇବେ।
ଏବଂ ଦେଖନ୍ତୁ, ଏହି ସମୟରେ ବିବାହ କଥା ମଧ୍ୟ ଆପଣଙ୍କ ଘରେ ଉଠେଇ ପାରନ୍ତି, କିନ୍ତୁ ବିବାହ ରିସ୍ତା ଆସିପାରେ, କିନ୍ତୁ ବିବାହ କିଜାଣି ଠିକ୍ ହେଲେ ବି ହେଇପାରେ, ନହେଲେ ନାହିଁ। ମାନେ କିଛି ଠିକ୍ ବି ନୁହେଁ ବିବାହ ଠିକ୍ ହେବାର, କାରଣ ନଭେମ୍ବର ଡିସେମ୍ବର ଆଡ଼କୁ ହିଁ ଆପଣଙ୍କର ବିବାହ ଠିକ୍ ହେଇପାରେ। ଯଦି ବି ବିବାହ ପ୍ରସ୍ତାବ ଠିକ୍ ହେବାକୁ ଯାଉଛି, ତ ଟିକେ ଭାବିଚିନ୍ତିକିନା ମାନେ ରିସ୍ତାଟା ଆଗକୁ ବଢ଼ାନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ନିଷ୍ପତ୍ତି ଭାବିଚିନ୍ତିକି ହିଁ ନେବା ଉଚିତ। କାରଣ ଏଇ ସମୟରେ ଶନି ପୁଣି ବକ୍ରି ହେଇକିନା ଅଛନ୍ତି, ପଞ୍ଚମ ଘରେ ରହିଛନ୍ତି, ପୁଣି ସପ୍ତମ ଘରେ ଦୃଷ୍ଟି ପକାଉଛନ୍ତି। ବିବାହ କଥା ତ ପକ୍କା ଉଠିବ, ବିବାହ ପ୍ରସ୍ତାବ ମଧ୍ୟ ଆସିବ, କିନ୍ତୁ ଭାବିଚିନ୍ତିକି ଡିସିସନ୍ ନେବା ଆପଣଙ୍କ ହାତରେ ରହିଲା। ଦେଖନ୍ତୁ, ଆପଣଙ୍କ ରାଶିର ଶନି ସାଢ଼େ ନାହିଁ କି ଅଢ଼େଇ ଶନିର ପ୍ରଭାବ ମଧ୍ୟ ନାହିଁ, କିନ୍ତୁ ଏହି ସମୟରେ କିଛି ଗୋଟେ କଥାକୁ ନେଇ ଆପଣଙ୍କ ମନରେ ଟେନସନ୍ ମଧ୍ୟ ଦେଖାଦେଇପାରେ। ତେଣୁ ଟେନସନ୍ ନିଅନ୍ତୁ ନାହିଁ, ଟିକେ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ଏବଂ ଦେଖନ୍ତୁ, ନିଜର କାର୍ଯ୍ୟକ୍ଷେତ୍ରରେ ନିଜ ଟ୍ୟାଲେଣ୍ଟ ମାଧ୍ୟମରେ, ନିଜ ବୁଦ୍ଧି ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ ଏବଂ ନିଜର ଉଚ୍ଚାଧିକାରୀମାନେ ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ପ୍ରମୋସନର ମଧ୍ୟ ଯୋଗ ରହିଛି। ସବୁକିଛି ଆପଣଙ୍କର ଠିକ୍ଠାକ୍ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି, ଆପଣଙ୍କର ମାନ ସମ୍ମାନ ବଢ଼ିବ, କିନ୍ତୁ ଲଭ୍ ଲାଇଫ୍ରେ ଆପଣ ବିନା ମତଲବରେ ନିନ୍ଦିତ ମଧ୍ୟ ହୋଇପାରନ୍ତି। କେଉଁ ପର୍ଯ୍ୟନ୍ତ ନା ଏସବୁ ମାନେ ସମସ୍ୟା ଚାଲି ରହିବ ନା 23 ଅକ୍ଟୋବର ଯାଏଁ। 23 ଅକ୍ଟୋବର ପରେ ଶନିଦେବ ଯେବେ ମାର୍ଗୀ ହେଇଯିବେ, ତ ସେତେବେଳେ ଟିକେ ଆପଣଙ୍କର ଯାହା ବି ନିଷ୍ପତ୍ତି ଟିକେ ଭଲ ରାସ୍ତାରେ ମଧ୍ୟ ଯାଇପାରେ। ଅର୍ଥାତ୍ ଏହି ସମୟରେ କେତେଟା ନିଷ୍ପତ୍ତି ଆପଣଙ୍କର ମାନେ ଭବିଷ୍ୟତକୁ ଯାଇନେ ବହୁତ ଅସୁବିଧାର ମଧ୍ୟ ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ ଆପଣଙ୍କୁ। ତେଣୁ ଭାବିଚିନ୍ତିକିନା ଯାହା ବି ନିଷ୍ପତ୍ତି ନେବେ, ଭାବିଚିନ୍ତି ନିଅନ୍ତୁ। ଏବଂ ଏହି ସମୟରେ ନିୟମ ଅନୁସାରେ ଗାଡ଼ି ବାହନ ଚଲାଚଳି କରନ୍ତୁ ଏବଂ ଅତି ସ୍ପିଡ଼ରେ ମଧ୍ୟ ଚଲେଇବା ଆପଣଙ୍କ ପାଇଁ ଭଲ ନୁହେଁ। ଟିକେ ଆଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ନିଜ ପରିବାର ଭିତରେ ଯାହା ବି ଆପଣ କହୁଛନ୍ତି, ଟିକେ ଭାବି ଚିନ୍ତିକି ହିଁ କହିବେ। ପରିବାର ଭିତରେ ପ୍ରେମ ରହିଛି, ସ୍ନେହ ରହିଛି, କିନ୍ତୁ କେତେଟା ଗୋଟେ ଯୋଡ଼େ କଥା ଲାଗି ଠିକ୍ ଆପଣ ବସିଥିବେ ଘରେ, ମାନେ ଖାଇ ବସିଥିବେ କିମ୍ବା ଟିଭି ଦେଖୁଥିବେ, ସେଇ ସମୟରେ କିଛି ଗୋଟେ କଥାରେ ନେଇ ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖା ଦେଇପାରେ। ଏବଂ ସେଇ ଯଦି ଆର୍ଗ୍ୟୁମେଣ୍ଟ ଲାଗିଲା, ତ ସେଇଟା ଲମ୍ବା ସମୟ ଯାଏଁ ଚାଲିବ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଜାଗାରେ ଆପଣ ଲାଭ ପାଇବେ ଏବଂ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଏସବୁ ଜାଗାରେ ଆପଣ ସତର୍କ ହେଇ ରହିବାକୁ ପଡ଼ିବ ଏବଂ ଯାହା ମୋ ଭିଡ଼ିଓରେ କହିଲି, ସେସବୁ କ୍ଷେତ୍ରରେ ମଧ୍ୟ ଆପଣ ଲାଭ ଦେଖିବାକୁ ପାଇବେ। ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେଉଛି, ଘରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଛି, କିମ୍ବା ଆପଣଙ୍କର କ୍ୟାରିୟର ବନୁନାହିଁ, ଚାକିରି ମିଳୁନାହିଁ, ତ ଏସବୁ ଯଦି ସମସ୍ୟା ଆପଣଙ୍କୁ ଲାଗି ରହୁଛି, ମାନେ ପ୍ରତ୍ୟେକ ଗୋଟେ ଷ୍ଟେପ୍ରେ ଆପଣଙ୍କୁ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଛି, ତ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶଙ୍କୁ ଦୁବଘାସ ଚଢ଼େଇ ବୁଧବାର ଦିନ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟଟା ଧୀରେ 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 ବଦଳିବାକୁ ଲାଗିବ। ଜୀବନର ପ୍ରତ୍ୟେକ ଖୁସି ଆପଣ ଅନୁଭବ କରିବାକୁ ଲାଗିବେ ଏବଂ ଆପଣଙ୍କ ମନରେ ଯେଉଁ ନେଗେଟିଭ୍ ଥଟ୍ସ ଗୁଡ଼ାକ ଚାଲୁଛି, ସେଇ ନେଗେଟିଭ୍ ଥଟ୍ସ ଗୁଡ଼ାକ ମଧ୍ୟ ବନ୍ଦ ହେବାକୁ ଲାଗିବ। ଗଣେଶଙ୍କର ପୂଜା ଅର୍ଚ୍ଚନା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଏବଂ ବୁଧବାର ହେଲେ ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ ଏବଂ ସେଇ ଲଡ଼ୁ ପ୍ରସାଦ ଆପଣ ନିଜେ ଖାଆନ୍ତୁ, ସପରିବାରଙ୍କୁ ଦିଅନ୍ତୁ, ନିଜ ଆଖପାଖ ସମସ୍ତଙ୍କୁ ମଧ୍ୟ ଦିଅନ୍ତୁ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁଛି, ମାନେ ମିଳାମିଶାଇକିନା ବାଣ୍ଟିକି ଯଦି ଆପଣ ଖାଇବେ, ଆପଣଙ୍କ ଲାଇଫ୍ ବି ଏତେ ଚେଞ୍ଜ ହେବ, ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଖାସ କରି ଶନିବାର ଦିନ ହେଲେ କିଛି ଗୋଟେ ଦାନ କରନ୍ତୁ। ଯେତିକି ମାନେ ଟଙ୍କା ପଇସା ହଉ, ଖାଦ୍ୟ ହଉ, ଆପଣଙ୍କ ଦ୍ୱାରା ଯାହା ବି ହେଇପାରୁଛି ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ତ ଏହା ହିଁ ଥିଲା କନ୍ୟା ରାଶି ହେଲେ 12 ଜୁଲାଇରୁ 23 ଅକ୍ଟୋବର ଭିତରେ ଶନିଦେବଙ୍କର ବକ୍ରି ହେବା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ କିମ୍ବା ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଗୋଟେ ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।